ଅଜୟ ମିଶ୍ର ରହିଛନ୍ତି ଆଡିସନାଲ ଏସପି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ଆଉଥରେ ନେଇଯିବା। ପ୍ରକୃତରେ ବର୍ତ୍ତମାନ ଅପଡେଟ୍ କ'ଣ ଅଛି ଘଟଣାର? ସେ ଯେଉଁ ସାହୁ କଲୋନୀ ହତ୍ୟାକାଣ୍ଡ ଘଟଣାର ଅପଡେଟ୍ କ'ଣ ଅଛି, ଅଭିଯୁକ୍ତ ଧରା ପଡ଼ିଲାଣି କି ନାହିଁ ଏବଂ ହତ୍ୟାକାଣ୍ଡ ମୋଟିଭ୍ ଅଫ୍ କ୍ରାଇମ୍ କ'ଣ ରହିଥିଲା?
ଆଜି ଦିନ ପ୍ରାୟ 2:30 3ଟା ଭିତରେ ସାହୁ କଲୋନୀର ଆଦିତ୍ୟ ସାଲମା, ତାଙ୍କର ବୟସ 18 ପାଖାପାଖି, ତାଙ୍କୁ ସାହୁଲ ସିଂ ନାମକ ଜଣେ ବ୍ୟକ୍ତି, ଏଜ୍ 25 ଇୟର୍ସ, ସେ ତାଙ୍କର ଗୋଟେ ଷ୍ଟାବିଂ କରିଛନ୍ତି। ସେ ଷ୍ଟାବିଂ ଫଳରେ ତାଙ୍କର ଭାଇଟାଲ ପାର୍ଟ ଇଞ୍ଜୁରି ହେଇଥିଲା ଏବଂ ତାଙ୍କୁ ମେଡିକାଲ ଗଣା ହେଇଥିଲା ହସ୍ପିଟାଲ DHHକୁ ଏବଂ ସେ ରିସିଭ୍ ଡେଡ୍ ହେଇଛନ୍ତି ବି। ଉକ୍ତ କେସ୍ରେ ଆମେ ଗିରଫ କରାହେଇଛନ୍ତି ଯେଉଁ ଆକ୍ୟୁଜଡକୁ ଏବଂ ତାଙ୍କର ଯେଉଁ ୱେପନ୍ ସେ ୟୁଜ୍ କରିଥିଲେ, ଯେଉଁ ଷ୍ଟାବିଂ କରିଥିଲେ, ସେଟା ମଧ୍ୟ ସିଜର କରାହେଇଛି ଏବଂ କେସ୍ ମଧ୍ୟ ତଦନ୍ତ ଚାଲିଛି।
ମୋଟିଭ୍ ଅଫ୍ କ୍ରାଇମ୍ କିଛି ଜଣାପଡୁଛି?
ମୋଟିଭ କ୍ରାଇମ୍ ତାଙ୍କ ଭିତରେ ସଡନ୍ ପ୍ରୋଭୋକେସନ୍ ଅଛି। ସେଇ ସଡନ୍ ପ୍ରୋଭୋକେସନ୍ ଯୋଗୁଁ ସେ ହତ୍ୟାକାଣ୍ଡ ବର୍ତ୍ତମାନ ପ୍ରାରମ୍ଭିକ ସୂଚନା ଅଛି।
ଏଇ ଲୋକମାନେ କାହିଁକି ଚାହୁଁ, କଂଗ୍ରେଟ କାହିଁକି ହେଇଛନ୍ତି, କ'ଣ ଚାହୁଁଛନ୍ତି?
ତାଙ୍କର ସମ୍ପର୍କୀୟମାନେ ଆସିଛନ୍ତି, ତାଙ୍କର ଡେଡ୍ ବଡି ସେମାନେ ଚାହାନ୍ତି ଆମେ ଦେଖିବା ପାଇଁ। ଏମିତି କିଛି ଇସ୍ୟୁ ନାହିଁ। ସେମାନେ ଡିମାଣ୍ଡ ବି କରିଥିଲେ ଯେ ଆମର ମୁଦାରକୁ ଆରେଷ୍ଟ କରାଯାଉ। ଆମର ପୋଲିସ ଇମିଡିଏଟଲି ତାଙ୍କୁ ମଧ୍ୟ ଗିରଫ କରାଯାଇଛି।
ମାନେ ଅଫେନ୍ସ ଅଫ୍ ୱେପେନ୍
ହଁ, ଧରାଯାଇଛି, ୱେପନ୍ ଧରାଯାଇଛି, ଧରାଯାଇଛି।
କିନ୍ତୁ ଇଏ ହେଉଛି ହସ୍ପିଟାଲ ପରିସର ଦୃଶ୍ୟ। ଆଡିସନାଲ ଏସପି ପ୍ରତିକ୍ରିୟା ଦେଉଥିଲେ। କ୍ରାଉଡ ଅଛି, ସମ୍ପର୍କୀୟଙ୍କ ପ୍ରତିକ୍ରିୟା ଟିକେ ନେଇଯିବା। ପ୍ରକୃତରେ କ'ଣ
ମୋ ନାଁ ଆରତି ସାଲମା।
କାଣା ହେଇଛେ ଘଟଣା ଟିକେ କୁହ ତ।
ମୋର୍ ପୁଅ ଘରେ ଶୋଇଥିଲା, ଆଦିତ୍ୟ ସାଲମା, ତାହାକେ ଡାକି ନେଇଛନ୍। ବେଲେ ମୁଇଁ ପୁଲିସ ମାକୁ ସମକୁ ଅନୁରୋଧ କରୁଛେ, ଜୁହାର କରୁଛେ, ସେ ପିଲା କାଁ ହେଲା ଯେ ଡାକି ନେଇଥିଲା, ମୋର୍ ପୁଅର କାଁ ଭୁଲ ଥିଲା, ସେ ପିଲା ମତେ ଆସିକରି କହିଦଉ, ଆଉ ମୁଇଁ ତାକେ କିଛି ନାଇଁ କହେ। ଯଦି ବି ମୋର୍ ପୁଅର ଭୁଲ ଥିଲା ମୁଇଁ ମୁଡ ଗାଳି ଦେମି, ଯଦି ବି ରାଇଟ୍ ଥିବା, ମୋର୍ ପୁଅ ରାଇଟ୍ ଥିବା, ମୁଇଁ ତାକେ ଜିନ୍ଦା ଜଲେଇ ଦେମି।
କଣ ଦାବି କରବ? ତାକୁ ଫାଶୀ ହଉ।
ଫାଶୀ ନାଇଁ ହୁଏ।
ହେବା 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 ହେବା, ଅମର କେସ୍ କହ।
ନାଇଁ ହୁଏ। ପଇସା ଭିକଲେ ସମସ୍ତେ ଜେଲ ଜାନବେ ନାଇଁ, ମୁଇଁ ସେ ତାକେ ଦେଖିମି।
କିଛି ଝଗଡ଼ା ହେଇଥିଲା କାଁ ଆଗରୁ? କିଛି
ଝଗଡ଼ା ଝୁଗଡ଼ି କିଛି ନାଇଁ ହୋଇ, ନାଇଁ ହୋଇ, କିଛି ନାଇଁ ହୋଇ।
କେବେ କିଛି ନାହିଁ?
ମୋର୍ ପୁଅ କାହାର ଜାନ ଝଗଡ଼ା ନାଇଁ ଲାଗି କାଲ କି
ହ୍ୟାଲୋ।
ଫାଶୀ ନାଇଁ ଦିଅ ନାନା, ନାଇଁ ଦିଅ।
ହେବା ହେବା।
ମୋର୍ ଦେଖତେ ଫାଶୀ ଦେବେ, ମୋର୍ ଦେଖତେ ଫାଶୀ ଦେବ, ମୋର୍ ଦେଖତେ ଫାଶୀ ଦେବ, ଦେବ କେ କହ, ମୋର୍ ଆଜକେ ପୁଅ ଆନି ଦେବ। ମୁଇଁ ଜନମ କରିଥିଲି ପୁଅ, 10 ମାସେ ଧରିଥିଲି, ମୋର୍ ପୁଅ କେବେ ହୁଁ ନାଇଁ କରି। ଆଜ 18 ବର୍ଷ ହେଲାନ, ହେତାଲେ ମୁଇଁ ଜନମ କରିଦେଇଥିଲି, ହେଁ, ହେତାଲେ ମୁଇଁ ଜନମ କରିଦେଇଥିଲି, ହେଁ। ମୁଇଁ ତାହାକେ ଦେଖମି, ମୁଇଁ ତାହାକେ ଜାଣା କରିବା କଥା, ମୁଇଁ ଫାଶୀ ନାଇଁ, ମୁଇଁ ତାହାକେ ସଜା ଦେମି। ମୋର୍ ପୁଅକେ ଯେନ୍ତା ସେ ମାରିଛେ, ମୁଇଁ ତାହାକେ ସଜା ଦେମି।
ସାହୁ ସିଂ ଏକା ଆସିଥିଲା କି ଡାକବା ଲାଗି, କିଏ ଆସିଥିଲା ସାଙ୍ଗେ?
ସାହୁଲ ଏକଲା ଆଇଥିଲା, ଡାକି ହେ ଶୋଇଥିଲା ବେଲେ ଡାକି ଯାଇଥିଲା।
ସାହୁ ଏକଲା ଆଇଥିଲା।
ତାଇ କହିଲା ଯାଉଁ ଭାଇ ଖେଲମା ଆମେ ହୁଲି ବୋଲେ, ଖେଲବାର୍ ଲାଗି, ହୁଲି ଖେଲବାର୍ ଲାଗି ବୋଲେ ସେ କହିଲା ରୁକ ଯାଉ, ମୁଇଁ ମୁହଁ ମୁହାଁ ଧୁଇସି ଯିମି କହିଲା। ବୋଲେ ନାଇଁ ନାଇଁ ଚାଲ ବୋଲ ତାଇ ଘରୁ ଉଠେଇ କରି ଜବରଦସ୍ତି ଆନଲା ଆଉ ତାଇ ଡାକି କରି ଫୁସଲେଇ କରି ନେଲେ ଆଉ ତାକେ ମାରିଛନ୍ ହେଇ ଆମର ସାହୁ କଲୋନୀ ଭିତରେ।
ଉଠେଇ କରି ନେଇଛନ୍ ମୋର୍ ପୁଅ।
ହଁ, ପାଖେ। ହଁ, ଆମେ ହେନୁ ନାଚୁଥିନୁ, ଆମେ ଭାବନୁ କି ଆମର ହେନୁ ପାଖେ ଗୋଟେ ବି ଅଛି ବିମାରୀଟେ, ହେ ପଡି ଯାଇଛେ ବୋଲିକରି ଭାବନୁ। ଦେଖିଲା ବେଲେ ମୋର ଭାଇକେ ମାରି କରି ମାନେ ଫିର ଉଠେଇ କରି ତାଙ୍କର ସାଙ୍ଗ ହିଁ ନେଇ କରି ଗଲା, ସେ ଭାଗି ଗଲା।
ନାଇଁ ଶୁଣ, ମୁଇଁ ତମକୁ ଜୁହାର କରୁଛି, ଆନି ଦିଅ ତାକୁ।
ଏମାନେ ଦୁଇ ଲୋକ ଥିଲେ। ସେ ସାମାନ ଧରିଥିଲା, ଆମେ ନାଇଁ ଦେଖି, ଆମେ ନାଚବାର ଧୁମକିରେ ଥିନୁ।
ସାହୁଲ ସିଂଙ୍କୁ ଆଗରୁ ଭାଇ ଜାଣିଥିଲା କି କେନ୍ତା?
ନାଇଁ, ସେ ନାଇଁ ଜାଣିଥାଏ, ଯେନ୍ ପିଲା ତାର ସାଙ୍ଗେ ଥିଲା ସେ ନାଇଁ ଜାଣିଥାଏ। ସେ ମନା କରୁଥିଲା ସାମାନ ମାରିଲା ବେଲେ ଯେତେବେଳେ ମନା କଲା, ତୋତେ କାଁ କରିছে କେନ୍ ତମେ ମାରୁଛ କହିଲା। ବଟମ ବାଲା କି କାଇଁ ଚକୁ ଗୋଟେ ଧରିଥିଲା। ଆର୍ ଆମକୁ ତାର ମୋର ଭାଇକେ ଯେନ୍ତା ମାରିଛେ ତାକେ ବି ଫାଁସି ଦଉ, ଫାଁସି ଦଉ।
ଚକୁ ମୁଇଁ ଦେଖିଥିଲି ଆଜ୍ଞା, ବଟନ ଚକୁ ଏନ୍ତା ଖୋଲିଲା, ବଟନ ଚକୁ ଏନ୍ତା ଖୋଲିଲା, ଏନ୍ତା ଢୁକେଇ ଦେଲା ହେଲା। ସାଙ୍ଗେ ମୁଇଁ ନାଚୁଥିଲି ହେଲା, ସାଙ୍ଗେ ମୁଇଁ ନାଚୁଥିଲି ହେଲା, ସାଙ୍ଗେ ମୁଇଁ ନାଚୁଥିଲି, ହଁ, ସାଙ୍ଗେ ନାଚୁଥିଲି ହେଲା। ମୁଇଁ ମୋର ଭଞ୍ଜା ସାଙ୍ଗେ ସାଙ୍ଗେ ନାଚୁଥିଲି ଏନ୍ତା, ମୋର ଭଞ୍ଜା ନାଚିଲା, ମୁଇଁ ସେ ଆଇଲା ଏନ୍ତା କୁଚି ଦେଲା ଆଉ ଦୌଡ଼ି ଦୌଡ଼ି ବାହାରିଲା, କୁଚି ଦେଲା, ସଡନ କୁଚି ଦେଲା, ନାଚୁ ନାଚୁ ଛଡ଼ାତେ ଛଡ଼ାତେ ବାଜିଗଲା ମତେ ବି। ହଁ, ନାଇଁ, ଚାଲତେ ଆଇଥିଲା, ହେଇ ପଡ଼ାର ହେଇ ପିଲା ହେ। ହଁ, ହେଇ ପଡ଼ାର ପିଲା ହେ। ହଁ, ହେ ଟାଉନ ଭିତରେ ହିଁ ରହୁଛେ। ତା ଭାଇ ଗୋଟେ ରହୁଛେ ଅଲଗା ଜାଗାରେ, ସେ ଗୋଟେ ରହୁଛେ ଅଲଗା ଜାଗାରେ, ସେମାନେ ରହୁଛନ୍ ଅଲଗା ଅଲଗା ଜାଗାରେ। ଗଣ୍ଡଗୋଳ ଶୁଣ ତ ଆଜ୍ଞା, ଗଣ୍ଡଗୋଳ ସବୁଥିବେଳେ ହେଉଥିଲା। ବାକି ଆସିକରି ତାକେ ଆମେ ଯେତେବେଳେ ନାଚୁଥିଲୁ ଆସିଲା, ମୋର ସାମନେ ଏନ୍ତା କୁଚିଲା ଆଉ ଦୌଡ଼ି ଦୌଡ଼ି ବାହାରିଲା।
ହଁ, ଘରୁ ଉଠାଇ କରି ନେଇଛେ,
ହଁ।
ନେଇଛେ, କୁଦଲା, ଘରୁ ଉଠେଇକି ନେଇଛେ, ନାଚଲା ନାଚଲା ସମୟରେ ସେ ତାକେ ଦେଇଛେ।
ଘରୁ ଉଠାଲା ନେଲା। ଆଉ ତାକେ ସେନ ନାଚୁଛନ୍, ବଜା ବାଜୁଛେ, ତାକେ କେତେ ପୁରା ଭୁସି ଦେଲା ଆଉ ଦୌଡ଼ତେଲେ ପଳାଲା। ଏଇଟା ତାର ମାମୁଁ ଥିଲା, ତାକେ ଛଡ଼ାଲା ବେଳେ ତାର ହାତେ ବି ବାଜଲା, ବୁଝିଲ?
ଦେଖନ୍ତୁ, ଆମ
ତାକେ ଆମର ଦେଖତେ ସାମ୍ନାରେ ତାକେ ଯଦି କାଣା ବସନରେ ମୁଁ ତ ଜାନେ ନାହିଁ ଧରିଛ, ଆମେ ତାକେ ଦେଖମୁ, ଆମେ ତାକେ ଦେଖମୁ।
ପୋଲିସ ତାକୁ ଆରେଷ୍ଟ କରିସାରିଲାନ ଖବର ମିଳୁଛି।
ଖବର ମିଲୁ ଆମେ
ଆଜ୍ଞା, ଆପଣ ଏମାନେ ଦେଖୁନ୍ ଆମକୁ।
ଆମେ ଚାହୁଁଛୁ ତମେ ଆମ ସାମ୍ନାକେ ଆନୁନ୍, ଆମ ସାମ୍ନାକେ ଆନୁନ୍, ତାକେ ଧରିଛ ବୋଲେ।
ତାକେ ଫାଶୀ ଦରକାର, ଫାଶୀ, ଫାଶୀ, ଆମର ସାମ୍ନାରେ ଫାଶୀ ଦରକାର।
ଆପଣ ଦେଖନ୍ତୁ, ପରିବାର ଲୋକମାନେ ଆସି ପହଞ୍ଚିଛନ୍ତି ଏବଂ ଯାହା ପୋଲିସ କହୁଛି ତାକୁ ଇତିମଧ୍ୟରେ ଗିରଫ କରା ସରିଛି ଏବଂ ଘରେ ଶୋଇଥିଲା ବେଳେ ଡାକି ନେଇଥିଲେ ଏବଂ ଡାକି ନେଇକି ତାକୁ ଆଟାକ୍ କରିକି ଛୁରୀରେ ଆଟାକ୍ କଲା ପରେ ଏ ଘଟଣା ଘଟିଥିଲା ଏବଂ ସଦର ହସ୍ପିଟାଲରେ ପହଞ୍ଚିଲା ପରେ ଆହତଙ୍କର ମୃତ୍ୟୁ ଘଟିଥିଲା।
ସାନ ଛୁଆ ଗୁଟେକେ ମାରିଛେ, ସାନ ଛୁଆ ଗୁଟେକେ ମାରିଛି।